ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଆସୁଛି ବାତ୍ୟା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାରଙ୍କର ଆଗୁଆ ପ୍ରସ୍ତୁତି। ବାତିଲ ହେଲା କର୍ମଚାରୀଙ୍କର ଛୁଟି। ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ସରକାରଙ୍କର ଆଦେଶ। ଅମାନିଆଙ୍କୁ ଆଉ ମିଳିବନି ନିସ୍ତାର। ବିନା ହେଲମେଟ୍ କିମ୍ବା ଜୋରରେ ଗାଡ଼ି ଚଳାଇଲେ ଗଣିବ ଦଣ୍ଡ। ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଆଜିଠାରୁ ଧରପଗଡ଼ ଜୋରସୋର। ଆଇନ ଖିଲାପ କଲେ 3 ମାସ ପାଇଁ ଲାଇସେନ୍ସ ହେବ ରଦ୍ଦ। ଦେଶର ଚାଷୀଙ୍କୁ କେନ୍ଦ୍ରର ଦୀପାବଳି ଭେଟି। ବଢ଼ିଲା ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଗହମ, ମସୁର, ଚଣା ଆଦି ଛଅଟି ଫସଲର କୁଇଣ୍ଟାଲ ପିଛା ମୂଲ୍ୟ 100ରୁ 500 ଟଙ୍କାକୁ ବୃଦ୍ଧି। ଚାଷୀଙ୍କ ମଧ୍ୟରେ ଆନନ୍ଦ। ଜୟଲଳିତାଙ୍କ ମୃତ୍ୟୁକୁ ନେଇ ତଦନ୍ତ କମିଶନଙ୍କ ଚାଞ୍ଚଲ୍ୟକର ରିପୋର୍ଟ। ତାଙ୍କ ମୃତ୍ୟୁ ପାଇଁ ଘନିଷ୍ଠ ବନ୍ଧୁ ଶଶିକଳା ଦାୟୀ। ମୃତ୍ୟୁ ଖବରକୁ 24 ଘଣ୍ଟା ପାଇଁ ରଖାଯାଇଥିଲା ଅନ୍ଧାରରେ। ପୁନଃ ତଦନ୍ତ ପାଇଁ କମିଶନଙ୍କ ସୁପାରିଶ। ଗାଙ୍ଗୁଲିଙ୍କ ଯୁଗ ଶେଷ। ବିସିସିଆଇର ନୂଆ ସଭାପତି ଭାବରେ ଦାୟିତ୍ୱ ନେଲେ ବିନି। ମୁମ୍ବାଇରେ ଅନୁଷ୍ଠିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକରେ ନିଷ୍ପତ୍ତି। ସଭାପତି ଆସନ ପାଇଁ ଏକକ ଭାବରେ ଭରିଥିଲେ ନାମାଙ୍କନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ 4 ଦିନ ପରେ ଆସୁଛି ବାତ୍ୟା। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଏବଂ ଏହାର ମୁକାବିଲା ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରାଯାଇଛି। ଏଥିନେଇ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ସରକାର ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନଙ୍କର ଛୁଟି ବାତିଲ ସହ ଜିଲ୍ଲା ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ଆଦେଶ ଦେଇଛନ୍ତି।
ବଢ଼ୁଛି ବାତ୍ୟା ଆଶଙ୍କା। ଆସନ୍ତା 23ରୁ 25 ପର୍ଯ୍ୟନ୍ତ କେହି କର୍ମଚାରୀ ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାର ଆଦେଶ ଦେଇଛନ୍ତି। ଏଥିସହ ବାତ୍ୟା ମୁକାବିଲା ନେଇ ସରକାର ଆଗୁଆ ପଦକ୍ଷେପ ସ୍ୱରୂପ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଥମେ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବାତ୍ୟା ଆଶଙ୍କା ନେଇ ବିଶେଷକରି ଉପକୂଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା କେତେ ମାତ୍ରାରେ ଆସିବ, କେଉଁଠି ମାଡ଼ ହେବ, ଏହାକୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ। ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଛନକା ବଢ଼ିଛି। ବର୍ତ୍ତମାନ ଧାନ ଗଛରେ କେଣ୍ଡା ଧରି ଫୁଲ ଫୁଟୁଛି। ବାତ୍ୟା ଯୋଗୁଁ ଏସବୁ ଉଜୁଡ଼ି ଯିବାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀ ଭୟଭୀତ ହୋଇପଡ଼ିଛନ୍ତି।
ବିନା ହେଲମେଟ୍ କିମ୍ବା ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେଲେ ଏଣିକି ଜରିମାନା ଦେବାକୁ ପଡ଼ିବ। ସାରା ରାଜ୍ୟରେ ଆଜିଠାରୁ ଏଥିନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ ଚେକିଂ ଜୋରଦାର କରାଯିବ। ଆଇନ ଖିଲାପକାରୀଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ। ବିନା ହେଲମେଟରେ ଯାତ୍ରା କରୁଛନ୍ତି କି? ପ୍ରସ୍ତୁତ ହୋଇଯାଆନ୍ତୁ, 3 ମାସ ପାଇଁ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କେବଳ ବିନା ହେଲମେଟ୍ ନୁହେଁ, ସିଟ୍ ବେଲ୍ଟ ନ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେବା ଏଣିକି ପଡ଼ିବ ଭାରି। ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଧରାପଡ଼ିଲେ ଗଣିବେ ଦଣ୍ଡ। ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ ବିଭାଗ। ସୁପ୍ରିମକୋର୍ଟ ଆଦେଶ ବଳରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ 21 ତାରିଖ ଯାଏ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଜୋରଦାର ଚେକିଂ। ଏଥିରେ ପୋଲିସ ମଧ୍ୟ ସାମିଲ ହେବ। ଏହି ସ୍ପେଶାଲ ଡ୍ରାଇଭ୍ ଫୋକସ୍ରେ ରହିବ ବିନା ହେଲମେଟରେ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ଏବଂ ସର୍ବାଧିକ ବେଗରେ ଗାଡ଼ି ଚାଳନା। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ସହ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିନା ଲାଇସେନ୍ସରେ ବାଇକ୍ ଚାଳନା କରୁଥିବା ବ୍ୟକ୍ତିଙ୍କର ଗାଡ଼ିକୁ ଜବତ କରାଯିବ। ଦୀର୍ଘ ଦାବି ପରେ ଶେଷରେ କେନ୍ଦ୍ର ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ପରେ ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଛଅଟି ଫସଲ ପାଇଁ ଏହି ମୂଲ୍ୟ କ୍ୱିଣ୍ଟାଲ ପିଛା 100ରୁ 500 ଟଙ୍କାକୁ ବଢ଼ାଯାଇଛି। ଦୀପାବଳି ଅବସରରେ ଚାଷୀଙ୍କୁ ଭେଟିଦେଲେ କେନ୍ଦ୍ର ସରକାର। ରବି ଫସଲ ଲାଗି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ଗହମ, ମସୁର, ଚଣା ସମେତ ଅନ୍ୟ ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଗହମ କ୍ୱିଣ୍ଟାଲ ପ୍ରତି ପୂର୍ବରୁ 2015 ଟଙ୍କାରେ କିଣାଯାଉଥିବା ବେଳେ ଏବେ ଏହାର ମୂଲ୍ୟ 110 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ସରକାର ଚଳିତ ରବି ଋତୁରେ ଚାଷୀମାନଙ୍କଠାରୁ ଗହମ କ୍ୱିଣ୍ଟାଲ ପ୍ରତି 2125 ଟଙ୍କାରେ କିଣିବେ। ସେହିଭଳି ଯଅ 100 ଟଙ୍କା, ଚଣା 105 ଟଙ୍କା ଓ ମସୁର 500 ଟଙ୍କା ବୃଦ୍ଧି ହୋଇଛି। ରାଇ ଓ ସୋରିଷ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ହୋଇଥିବା ବେଳେ ସୂର୍ଯ୍ୟମୁଖୀ କ୍ୱିଣ୍ଟାଲ ପିଛା 209 ଟଙ୍କା ବଢ଼ିଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ସୂଚନା ଦେଇଛନ୍ତି।
रबी का सीज़न है और ये छः फसलों का न्यूनतम समर्थन मूल्य एमएसपी जो तय किया गया है, वो उसी तर्ज पर है कि लागत प्लस 50%, यानी कि 1.5 गुना ज़्यादा। गेहूं में 110 रुपया वृद्धि की गई है। जौ को 100 रुपया बढ़ोतरी की गई, जो 1635 से बढ़ के 1735 किया गया है। चना में 105 रुपये की वृद्धि हुई, जो 5230 से बढ़कर 5335 रुपया अब किया गया है। मसूर में 500 रुपये की वृद्धि की गई है, जो 5500 से बढ़ाकर 6000 रुपया किया गया है। रेपसीड जो सरसों, 400 रुपये की वृद्धि की गई है, 5050 से बढ़ाकर 5450 रुपया कर दिया गया। और कुसुम में 209 रुपये की वृद्धि की गई है, जो 5441 से बढ़ाकर 5650 रुपया किया गया है।
2023-24 ପାଇଁ ସମସ୍ତ ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଅନୁମୋଦନ ହୋଇଛି। ଗୋଟେ ସମୟରେ ସେ ଥିଲେ ସବୁଠାରୁ ଅଧିକ ଅନୁଗତ ଆଉ ଘନିଷ୍ଠ। ସମ୍ଭବତଃ ଏଥିପାଇଁ ଜୟଲଳିତାଙ୍କୁ ଦେବାକୁ ପଡ଼ିଲା ସବୁଠାରୁ ବଡ଼ ମୂଲ୍ୟ। ଘନିଷ୍ଠ ବନ୍ଧୁ ଶଶିକଳା ସାଜିଲେ ମୃତ୍ୟୁର କାରଣ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ କମିଶନ ଶଶିକଳାଙ୍କୁ ଦୋଷୀ କରି ଦେଇଥିବା ଏଭଳି ରିପୋର୍ଟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ପାଇଁ ତାଙ୍କର ଏକାନ୍ତ ସହଯୋଗୀ, ଅନୁଗତ ଘନିଷ୍ଠ ବନ୍ଧୁ ଶଶିକଳା ଦାୟୀ। ଜୟଲଳିତାଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ କରୁଥିବା କମିଶନ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛନ୍ତି। ଏଭଳିକି ଏହି ମୃତ୍ୟୁ ଘଟଣାରେ ଶଶିକଳାଙ୍କର ଭୂମିକା ଉପରେ ପ୍ରଶ୍ନ ଉଠାଇବା ସହ ପୁନଃ ତଦନ୍ତ ଆଦେଶ ଦେଇଛନ୍ତି। ଏହି ତଦନ୍ତ ରିପୋର୍ଟ ତାମିଲନାଡୁ ବିଧାନସଭାରେ ଆଗତ ହୋଇଛି। 2016ରେ ଜୟଲଳିତାଙ୍କ ମୃତ୍ୟୁ ପରେ ତତ୍କାଳୀନ ଏଆଇଏଡିଏମ୍କେ ସରକାର ଦୁଇଟି ତଦନ୍ତ କମିଶନ ବସାଇଥିଲେ। ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏ ଅର୍ମୁଗ ସ୍ୱାମୀଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯାଇଥିଲା। କମିଶନ ନିଜ ରିପୋର୍ଟରେ ଜୟଲଳିତାଙ୍କ ମୃତ୍ୟୁ ପାଇଁ ତାଙ୍କ ଘନିଷ୍ଠ ବନ୍ଧୁ ଶଶିକଳାଙ୍କର ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ତଦନ୍ତ କମିଶନ ମଧ୍ୟ ଜୟଲଳିତାଙ୍କ ବ୍ୟକ୍ତିଗତ ଡାକ୍ତର ଡକ୍ଟର ଶିବକୁମାର, ପୂର୍ବତନ ସ୍ୱାସ୍ଥ୍ୟ ସଚିବ ରାଧାକୃଷ୍ଣନ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କରଙ୍କୁ ମଧ୍ୟ ଦୋଷୀ ବୋଲି କହିଛନ୍ତି। ଏପରିକି ଆପୋଲୋ ହସ୍ପିଟାଲର ଭୂମିକା ମଧ୍ୟ ସନ୍ଦେହରେ ରହିଛି। କମିଶନ ନିଜ ତଦନ୍ତରୁ ଜାଣିବାକୁ ପାଇଛନ୍ତି ଯେ ଜୟଲଳିତାଙ୍କ ମୃତ୍ୟୁ ଡିସେମ୍ବର 5 ତାରିଖ 2016ରେ ହୋଇଥିଲା ବୋଲି ଆପୋଲୋ ହସ୍ପିଟାଲ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ପ୍ରକୃତରେ ତାଙ୍କର ମୃତ୍ୟୁ ଡିସେମ୍ବର 4 ତାରିଖ ଅପରାହ୍ନ 3ଟାରୁ 3:30 ମଧ୍ୟରେ ହୋଇଥିଲା। ଏଣୁ ମୃତ୍ୟୁ ଖବରକୁ ଗୋଟିଏ ଦିନ ବିଳମ୍ବରେ ଘୋଷଣା କରାଯାଇଥିଲା। ଜୟଲଳିତାଙ୍କ ମୃତ୍ୟୁର ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏମ୍ସର ଡାକ୍ତରମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। କମିଟି ଚଳିତ ବର୍ଷ ଆରମ୍ଭରେ ଅର୍ମୁଗସ୍ୱାମୀ କମିଶନକୁ ରିପୋର୍ଟ ଦେଇଥିଲେ। ବିସିସିଆଇର ସଭାପତି ଭାବରେ ଆଜିଠାରୁ ନୂଆ କରି ଦାୟିତ୍ୱ ନେଇଛନ୍ତି ଭେଟରାନ୍ କ୍ରିକେଟର ରୋଜର ବିନି। ଏହି ପଦବୀ ପାଇଁ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ। ତାଙ୍କର ସଭାପତିତ୍ୱ ନେଇ ମଙ୍ଗଳବାର କେବଳ ଔପଚାରିକତା ପୂରଣ କରାଯାଇଛି।
ଭେଟେରାନ୍ କ୍ରିକେଟର ତଥା 1983 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ରୋଜର ବିନି ବିସିସିଆଇର ନୂଆ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ଏଥିସହ ଗାଙ୍ଗୁଲି ଯୁଗର ପରିସମାପ୍ତି ହୋଇଛି। ଆଜି ମୁମ୍ବାଇରେ ଅନୁଷ୍ଠିତ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସାଧାରଣ ବୈଠକରେ ବିନିଙ୍କ ସଭାପତିତ୍ୱ ନେଇ ନିଷ୍ପତ୍ତି ନିଆଯାଇଥିଲା। ବିନି ବିସିସିଆଇର 36ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। 67 ବର୍ଷୀୟ ରୋଜର ବିନି ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ଆଶାୟୀ ଥିଲେ। ତାଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଭରିନଥିଲେ। ତେଣୁ ବିନି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ରୋଜର ବିନି କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ରହିଥିଲେ। ହେଲେ ଏବେ ବିସିସିଆଇ ଅଧ୍ୟକ୍ଷ ହେବା ପରେ ଏହି ପଦକୁ ସେ ଛାଡ଼ିଛନ୍ତି। ଏହା ପୂର୍ବରୁ ସୌରଭ ଗାଙ୍ଗୁଲି 2019ରୁ ଏହି ପଦବୀ ସମ୍ଭାଳି ଆସୁଥିଲେ। ତେବେ କିଛି ସମୟ ପୂର୍ବରୁ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବଢ଼ାଯିବ ବୋଲି ଅନୁମାନ କରାଯାଉଥିଲା। ତେବେ ମାତ୍ର କିଛି ଦିନରେ ସମୀକରଣ ବଦଳି ଯାଇଥିଲା ଓ ଗାଙ୍ଗୁଲିଙ୍କୁ ବିଦାୟ ନେବାକୁ ପଡ଼ିଛି। ବିନିଙ୍କ ଏହି ନିର୍ବାଚନ କେବଳ ଏକ ଔପଚାରିକତା ଥିଲା, କାରଣ ତାଙ୍କର ନିର୍ବାଚନ ପୂର୍ବ ନିର୍ଦ୍ଧାରିତ ଥିଲା। ସେ 1983 ୱାର୍ଲଡ କପ୍ରେ 8ଟି ମ୍ୟାଚ୍ ଖେଳିଥିଲେ। ଏଥିରେ ସେ ସର୍ବାଧିକ 18ଟି ୱିକେଟ୍ ପାଇଥିଲେ। ସେପଟେ ସୌରଭ ଗାଙ୍ଗୁଲିଙ୍କୁ ଆଇପିଏଲ୍ ଚେୟାରମ୍ୟାନ୍ ପଦର ଅଫର ମଧ୍ୟ ଦିଆଯାଇଥିଲା। ତେବେ ଗାଙ୍ଗୁଲି ଏଥିଲାଗି ରାଜି ହୋଇନଥିଲେ ବୋଲି ଜଣାପଡ଼ିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।